ଯେତେବେଳେ କ୍ରିକେଟ କଥା କୁହାଯାଏ, ସେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଓ ପାକିସ୍ତାନକୁ ନେଇ କ୍ରିକେଟ ପ୍ରେମୀଙ୍କ କ୍ରେଜ୍ ବଢ଼ିଯାଏ। ବିଶ୍ୱରେ ଏହି ଦୁଇ ଦଳକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ବିଶେଷ କରି ଭାରତ ଏବଂ ପାକିସ୍ତାନର କ୍ରିକେଟ ଫ୍ୟାନ୍ସ ଅଧିକ ମାତ୍ରାରେ ଏହି ଦୁଇ ଦଳର ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଥାନ୍ତି। 2025 ଚାମ୍ପିଅନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ଆମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏନେଇ ବର୍ତ୍ତମାନ ବିଶ୍ୱ କ୍ରିକେଟରେ ଏକ ଆଲୋଚନା ହେଉଛି। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଆଉ 2 ମାସରୁ କମ୍ ସମୟ ବାକି ଅଛି, କିନ୍ତୁ ଏହାର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏହି ସମୟରେ ଚାମ୍ପିଅନ୍ସ ଟ୍ରଫିର ସମ୍ଭାବ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହି କାର୍ଯ୍ୟସୂଚୀ ଅନୁଯାୟୀ ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 23 ଫେବୃଆରୀରେ ଖେଳାଯିବ। ତେବେ ପାକିସ୍ତାନ 2025 ଚାମ୍ପିଅନ୍ସ ଟ୍ରଫି ଆୟୋଜନ କରୁଛି। ଯେତେବେଳେ ଆଇସିସିରୁ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ହୋଷ୍ଟିଂ ଅଧିକାର ପାଇଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଟିମ୍ ଇଣ୍ଡିଆ କୌଣସି ପରିସ୍ଥିତିରେ ପାକିସ୍ତାନ ଯିବ ନାହିଁ। ସମାନ ଘଟଣା ଘଟିଲା। ପାକିସ୍ତାନର ସମସ୍ତ ଚେଷ୍ଟା ସତ୍ତ୍ୱେ ସୁରକ୍ଷା ଦୃଷ୍ଟିରୁ ଭାରତ ଟିମ୍ ଇଣ୍ଡିଆକୁ ପଠାଇବାକୁ ମନା କରିଦେଇଛି। ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ତେବେ ପାକିସ୍ତାନ କିଛି ସର୍ତ୍ତ ସହିତ ଭାରତର ହାଇବ୍ରିଡ୍ ମଡେଲ ଅଫରକୁ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।